ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ପାଟଣୀ ଗାଁ ସ୍ଥିତ ମା ଶାଳମୁଖୀଙ୍କ ପୀଠରେ ରଘୁନାଥପୁର ବ୍ଲକ ଯାଦବ ମହାସଭାର ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବରିଷ୍ଠ ଯାଦବ ନେତା ଅଶୋକ ଦାସ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ଯୁବ ଯାଦବ ମହାସଭାର ସମ୍ପାଦକ ସୁକାନ୍ତ କୁମାର ଦାସ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଜିଲ୍ଲା ଯୁବ ଯାଦବ ମହାସଭାର ସଭାପତି ଆଇନଜୀବୀ ନରେଶ ଦାସ ବୈଠକରେ ଆଭିମୁଖ୍ୟ ବିଷୟରେ ଆଲୋକପାତ କରିଥିଲେ। ଏଥିରେ ଯୁବ ଯାଦବ ମହାସଭାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଇଞ୍ଜିନିୟର ପ୍ରଦୀପ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କଟକ ଜିଲ୍ଲା ଯାଦବ ମହାସଭାର ସାଧାରଣ ସମ୍ପାଦକ ତୀର୍ଥବାସୀ ବେହେରା, କଟକ ମହାନଗର ନିଗମର ସାଧାରଣ ସମ୍ପାଦକ ପ୍ରୀତିରଞ୍ଜନ କାଠୁଆ, ବାଲିକୁଦା ବ୍ଲକ ଯାଦବ ମହାସଭାର ସାଧାରଣ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ବେହେରା, ବିରିଡି ବ୍ଲକ ଯାଦବ ମହାସଭାର ସଭାପତି ଲକ୍ଷ୍ମୀଧର ବେହେରା, ନେମାଳର ଯୁବ ଯାଦବ ନେତୃତ୍ୱ ପ୍ରସାଦ ଦାସ, ଜିଲ୍ଲା ଯୁବ ଯାଦବ ମହାସଭାର ଉପସଭାପତି ଶିବପ୍ରସାଦ ଦାସ, ଯାଦବ ନେତା ସୁଭାଷ ଚନ୍ଦ୍ର ବେହେରା, ରଘୁନାଥପୁର ବ୍ଲକର ପୂର୍ବତନ ସଭାପତି ନିର୍ମଳ ଚନ୍ଦ୍ର ଦାସ ଓ ପୂର୍ବତନ ସମ୍ପାଦକ ବୈଷ୍ଣବ ଚରଣ ଗାରିଆ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯାଦବ ମୁରବୀ କପିଳ ବେହେରା, ଗୁଆଳିପୁର ସମିତି ସଭ୍ୟ କମଳାକାନ୍ତ ପରିଡ଼ା, ପ୍ରଫୁଲ୍ଲ କୁମାର ପରିଡ଼ା, ବୈଷ୍ଣବ ଚରଣ ବେହେରା, ଗଣେଶ ଚନ୍ଦ୍ର ବେହେରା, ବାସୁଦେବ ଦାସ, ମନୋଜ ବେହେରା, ବସନ୍ତ ଦାସ, ନିତ୍ୟାନନ୍ଦ ପରିଡ଼ା, ରବି ନାରାୟଣ ବେହେରା, ଏରସମାର ଆଶୁତୋଷ ବେହେରା, କୃଷ୍ଣଚନ୍ଦ୍ର ଦାସ, ସଞ୍ଜୀବ କୁମାର ଦାସ, ଦୟାଲା ଚନ୍ଦ୍ର ଦାସ, ଗଣେଶ୍ୱର ପରିଡ଼ା, ନିରଞ୍ଜନ ବେହେରା ପ୍ରମୁଖ ବକ୍ତବ୍ୟ ପ୍ରଦାନ କରି ରଘୁନାଥପୁର ବ୍ଲକ ତଥା ଜିଲ୍ଲା ଯାଦବ ମହାସଭାକୁ ସୁଦୃଢ଼ କରିବା ପାଇଁ ପରାମର୍ଶ ଦେଇଥିଲେ। ଜିଲ୍ଲାରେ ଯାଦବମାନଙ୍କର ସଂଖ୍ୟା ତୁଳନାରେ ସେମାନଙ୍କୁ ବହୁ ଜାଗାରେ ଅଣଦେଖା କରାଯାଉଥିବାରୁ ଆଗାମୀ ଦିନରେ ଜିଲ୍ଲାର ଯାଦବ ଭାଇ ଭଉଣୀମାନେ ସଂଗଠିତ ହୋଇ ଏହାର ଦୃଢ଼ ଜବାବ ଦେବା ପାଇଁ ବକ୍ତାମାନେ ଆହ୍ୱାନ ଦେଇଥିଲେ। ପରିଶେଷରେ ଭଞ୍ଜ କିଶୋର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟାର୍ଦ୍ଧରେ ରଘୁନାଥପୁର ବ୍ଲକ ଯାଦବ ମହାସଭାର ସଭାପତି ଭାବେ ଅଶୋକ ଦାସ, ଉପସଭାପତି ଭାବେ ବାସୁଦେବ ଦାସ ଓ ସମ୍ପାଦକ ଭାବେ ରବୀନ୍ଦ୍ରନାଥ ବେହେରାଙ୍କୁ ଚୟନ କରାଯାଇଥିଲା। ସେହିପରି ରଘୁନାଥପୁର ବ୍ଲକ ଯୁବ ଯାଦବ ମହାସଭାର ସଭାପତି ଭାବେ ମନୋଜ କୁମାର ବେହେରା, ଉପସଭାପତି ଭାବେ ଭଞ୍ଜକିଶୋର ବେହେରା ଓ ସମ୍ପାଦକ ଭାବେ ସୁକାନ୍ତ କୁମାର ଦାସଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। Bureau report, Gunjan news.
ମୁଁ ସୁକାନ୍ତ କୁମାର ଦାସ, ଜିଲ୍ଲା ଯୁବ ଯାଦବ ମହାସଭାର ମୁଁ ସମ୍ପାଦକ ଅଛି। ଯାଦବ ସଂଗଠନ ଆଜିକାଲିର ସଂଗଠନ ନୁହେଁ, ଅନେକ ଦିନର ସଂଗଠନ। ଯୁବ ଯାଦବର ଦାୟିତ୍ୱ ଆମେ ଏଇ 10 ବର୍ଷ ହେଲା ନେଲୁ। କିନ୍ତୁ କଥା ହେଉଛି, ଆମର ଜଗତସିଂହପୁର ଜିଲ୍ଲାର ଯେଉଁ ଆଠଟି ବ୍ଲକ ଅଛି, ଦୁଇଟି ମ୍ୟୁନିସିପାଲିଟି ଅଛି, ଆମକୁ ଦାୟିତ୍ୱ ଦିଆଯାଇଛି ଆଜ୍ଞା। ଏ ଟୋଟାଲ ଆଠଟା ବ୍ଲକ ଆଉ ମ୍ୟୁନିସିପାଲିଟିର ସମସ୍ତ ମାନେ ବ୍ଲକ ବୁଲି ଆମେ ସଂଗଠନ ମାନ ତିଆରି କରିବୁ ଆଉ ଆମ ଲୋକମାନଙ୍କୁ ଏକତ୍ରିତ କରିବୁ। ଏହା ହେଉଛି ଆମର ପ୍ରଧାନ ଲକ୍ଷ୍ୟ। ଆମମାନଙ୍କର ଆଜିର ଏଇ ଯେଉଁ ପ୍ରୟାସ ରଘୁନାଥପୁର ବ୍ଲକରେ ହେଲା, 19ଟା ପଞ୍ଚାୟତର ସମସ୍ତ କର୍ମକର୍ତ୍ତା, ସମସ୍ତ ଯାଦବ ନେତୃମଣ୍ଡଳୀ, ବରିଷ୍ଠ ଯାଦବ ପିଲାମାନେ ଏମିତି ସମସ୍ତେ ଉପସ୍ଥିତ। ଆଜି ଆମର ଏଇ ପାଟଣୀ ଗାଁରେ ଆଜିର ଏଇ ମାନେ ବିରାଟ ଗୋଟେ ମହାସଭା ଅନୁଷ୍ଠିତ ହେଲା। ଏହା ହେଉଛି ଆମର ଆଭିମୁଖ୍ୟ। ଆଗାମୀ ଦିନରେ ଆମେ ଏଇ ଯାଦବ ମହାସଭାକୁ ନେଇ ଆଗାମୀ ଦିନରେ ଅନେକ ବ୍ଲକରେ ଆମେ ଏଇ ପ୍ରୋଗ୍ରାମ କରିବୁ ବୋଲି ଆଶା ରଖିଛୁ। ଦେଖନ୍ତୁ, ପ୍ରଥମ କଥା ହେଉଛି ଏକତା ହିଁ ବଳ। ଏକତା ନଥିଲେ ଆମେ କିଛି କରିପାରିବାନି। ଆମର ପ୍ରୟାସ ହେଉଛି ସେଇଆ। ଯାହା ଆପଣ କହିଲେ ଯେ ପ୍ରତି ଗାଁରେ ସମସ୍ୟା ରହୁଛି, ଖାଲି ଗୋପାଳମାନଙ୍କର ନୁହେଁ, ସମସ୍ତଙ୍କର ସମସ୍ୟା ରହୁଛି। କିନ୍ତୁ ଆମେ କେବଳ ଡେଡିକେଟ୍ ହେଇଛୁ ଗୋପାଳମାନଙ୍କ ପାଇଁ, ଯାଦବମାନଙ୍କ ପାଇଁ। ଆମେ ପ୍ରଥମ ସେଇଥିପାଇଁ ତ ଆମର ଯାତ୍ରା। ଆମେ ବର୍ତ୍ତମାନ ଯେଉଁ ଆଠଟି ବ୍ଲକ ରହିଲା, ଆମେ କହିଲୁ ନା, ସେଇ ବ୍ଲକରେ ଆମେ ପ୍ରତ୍ୟେକ ଜାଗାରେ ବୁଲି ଆମେ ପ୍ରଥମେ ଏକତା ହବୁ। ଏକତ୍ରିତ ନହେଲେ ଆମେ କୌଣସି ପାଖରେ, କୌଣସି ସରକାର ପାଖରେ ହଉ କି ଯେକୌଣସି ଜାଗାରେ ହଉ, ଆମେ ଆମର ଦାବି ଉପସ୍ଥାପନ କରିପାରିବୁ ନାହିଁ। ତେଣୁ ପ୍ରଥମେ ହେଉଛି ଏକତା। ଏକତା ହିଁ ବଳ। ଏକତା ପାଇଁ ଆଜିର ଆମର ଏଇ ପ୍ରୟାସ।
ଆଜି ରଘୁନାଥପୁର ବ୍ଲକର ସାଂଗଠନିକ ବୈଠକ କରାଯାଇଥିଲା। ରଘୁନାଥପୁର ବ୍ଲକର 19ଟି ପଞ୍ଚାୟତର ଆଜି ସମସ୍ତେ ଯୁବକ, ବୟସ୍କ ଲୋକ ଆସି ଉପସ୍ଥିତ ଥିଲେ ଏବଂ ଆଜି ରଘୁନାଥପୁର ବ୍ଲକର ଗୋଟେ ପୂର୍ଣ୍ଣାଙ୍ଗ କମିଟି ମଧ୍ୟ ଗଠନ କରାଯିବ ଆଜି ମଧ୍ୟାହ୍ନ ଭୋଜନ ପରେ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ରଘୁନାଥପୁର ବ୍ଲକର ସମସ୍ତ ଯାଦବ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି କି ଆଜି ଉପସ୍ଥିତ ହେଇଛନ୍ତି ଏବଂ ଆଗାମୀ ଭବିଷ୍ୟତରେ ସମସ୍ତ ବ୍ଲକ କମ୍ପ୍ଲିଟ ହେଲା ପରେ ଜଗତସିଂହପୁର ଜିଲ୍ଲାର ନୂତନ କର୍ମକର୍ତ୍ତା ଚୟନ କରିବା ସହ ଯାଦବ ମହାସଭାର ନୂତନ ସଭାପତି ମଧ୍ୟ ଦିଆଯିବ ଜଗତସିଂହପୁର ଜିଲ୍ଲାରେ। ଦେଖନ୍ତୁ, ସଂଗଠନର ଆଭିମୁଖ୍ୟ ବ୍ୟାପକ ଆଭିମୁଖ୍ୟ ଅଛି। ଆମେ ପ୍ରଥମେ ତ 100 ବର୍ଷ ପୂର୍ତ୍ତି ପାଳନ କରୁଛୁ। 1924 ମସିହାରେ ଅଖିଳ ଭାରତବର୍ଷ ଯାଦବ ମହାସଭା ସଂଗଠନର ଗଠନ କରାଯାଇଥିଲା। 2024ରେ 100 ବର୍ଷ ପୂର୍ତ୍ତି ପାଳନ କରୁଛି। ଶତବାର୍ଷିକ ଉତ୍ସବ ସବୁ ଜିଲ୍ଲାରେ ପାଳନ କରାଯାଉଛି। ଆଗାମୀ ଭବିଷ୍ୟତରେ ଜଗତସିଂହପୁରରେ ମଧ୍ୟ କରାଯିବ। ଓବିସି ମାନଙ୍କର ଜନଗଣନା କରିବା ପାଇଁ ମଧ୍ୟ ଯାଦବ ମହାସଭା ଦୃଢ଼ ଦାବି କରୁଛି ସରକାରଙ୍କୁ କି କେମିତି ପଛୁଆ ବର୍ଗଙ୍କ ଜନଗଣନା ତୁରନ୍ତ କରାଯାଉ ଏବଂ ସଂଖ୍ୟା ଅନୁପାତରେ ସମସ୍ତଙ୍କୁ ବ୍ୟବସ୍ଥିତ କରାଯାଉ। ଦେଖନ୍ତୁ, ଯାଦବ ମହାସଭା କୌଣସି ରାଜନୈତିକ ଦଳ ନୁହେଁ, ଏ ସମ୍ପୂର୍ଣ୍ଣ ଭିନ୍ନ ଅନୁଷ୍ଠାନ। କିନ୍ତୁ ସଂଖ୍ୟା ଅନୁପାତରେ ଯେକୌଣସି ଦଳ, ସେ କଂଗ୍ରେସ ହଉ, ବିଜେପି ହଉ, ବିଜେଡି ହଉ, ଯିଏ ଆମକୁ ପ୍ରାର୍ଥୀ ଦେବ, ଆମେ ସମସ୍ତେ ନିର୍ଦୟ ଭାବେ ତାକୁ ସମର୍ଥନ କରିବା ବୋଲି ଏ ସଂଗଠନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।